ହୃଦୟର ଭାବନା ଆଉ ଗଭୀର ଭକ୍ତିକୁ ମହାପ୍ରଭୁ ଆମର ଭଲ ଭାବେ ବୁଝିପାରନ୍ତି। ବୁଝନ୍ତି ବୋଲି ତ ଏମିତି ଅଦୃଶ୍ୟ ଲୀଳା କରନ୍ତି, ତାହା ଭକ୍ତ ଛଡ଼ା ଆଉ କେହି ବୁଝିପାରିବେନି। ଭକ୍ତଟିଏ ଠିକ୍ ଭାବେ ଜାଣିଥାଏ, ତାଙ୍କର ଗୋଡ଼ ନାହିଁ ସିନା, ସହସ୍ର କୋଶ ବାଟ ଯାଇପାରନ୍ତି ଭକ୍ତର ଆକୁଳ ବେଦନା ଶୁଣିବାକୁ। ସୂର୍ଯ୍ୟ ଚନ୍ଦ୍ର ଦୁଇ ଆଖିରେ ସେ ଅନେଇ ରହିଛନ୍ତି ସାରା ଜଗତକୁ। ତାଙ୍କୁ ଯିଏ କାୟ ମନ ବାକ୍ୟରେ ଡାକିଥିବ, ସେ ହିଁ ଏହି ଉପଲବ୍ଧି ପାଇଥିବ। ସେହିଭଳି ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ବାରମଣାର ଦିଲୀପ କୁମାର ମହାନ୍ତିଙ୍କ ଜୀବନରେ ମହାପ୍ରଭୁ ଏଭଳି ଲୋମଟାଙ୍କୁରା ଅନୁଭୂତି ଦେଇଛନ୍ତି, ଯାହାକୁ ଶୁଣିଲେ ମହାପ୍ରଭୁଙ୍କ ପ୍ରତି ଗଭୀର ଭକ୍ତି ଭାବନା ବଢ଼ିଯିବ। ଦିଲୀପ କଳିଙ୍ଗନଗର ଟାଟା ଷ୍ଟିଲରେ ଚାକିରି କରନ୍ତି। ମହାପ୍ରଭୁଙ୍କ ଭକ୍ତିରେ ସଦା ସର୍ବଦା ତଲ୍ଲୀନ ହୁଅନ୍ତି। 18 ଜୁଲାଇ 2015ରେ ରଥଯାତ୍ରା ପଡ଼ିଥାଏ। ସେହିଦିନ ଦିଲୀପ ଓ ତାଙ୍କ ସହକର୍ମୀଙ୍କ ସହ ଡ୍ୟୁଟିରେ ଥାଆନ୍ତି। ଲଞ୍ଚ ସମୟରେ ଖାଇବା ବେଳେ ଦିଲୀପଙ୍କ ଜଣେ ସାଙ୍ଗ କହିଲେ, ଆମ ରୁମ୍ ପାଖର ଅମର ବୋଲି ଜଣେ ପିଲା ଯାଇଛି ପୁରୀ ରଥଯାତ୍ରା ଦେଖିବାକୁ। ତାର କି ଭାଗ୍ୟ, ସେ ଅବିକା ରଥ ଟାଣୁଥିବ। ଏକଥା ଶୁଣି ଦିଲୀପ କହିଲେ, ଚାଲୁନ ଆମେ ଯିବା। ସହକର୍ମୀ କହିଲେ, କାଇଁ ମଜା କରୁଛ କହିଲ? ଦିଲୀପ କହିଲେ, ନାଇଁ, ଆମେ ତିନି ଜଣ ଅଛେ, ଆଉ ଜଣେ କିଏ ହେଇଗଲେ ଦିଟା ବାଇକରେ ଚାରିଜଣ ଯାଇଥାନ୍ତେ। ଏତିକି କଥା ହୋଇଛନ୍ତି କି ନାହିଁ, ଆଉ ଜଣେ ସହକର୍ମୀ ଆସି ପହଞ୍ଚିଗଲେ। ଦିଲୀପ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଲେ, ପୁରୀ ଯିବାକୁ ଭାରି ଇଚ୍ଛା ହେଉଛି, ଆମେ ଟିକେ ପୁରୀ ଯାଇ ଆସିବା? ସେହି ସହକର୍ମୀ ଜଣକ ହଁ ମାରିଲେ। ସହକର୍ମୀ ଠାରୁ ହଁ ଶବ୍ଦ ଶୁଣିବା ପରେ ଦିଲୀପ ବି ଉତ୍ସାହିତ ହୋଇଗଲେ। 5ଟାରେ ଡ୍ୟୁଟି ସରିବା ପରେ ଅଫିସରୁ ଆସି 6ଟା ବେଳେ ଘରେ ପହଞ୍ଚିଲେ। ଘରେ ପହଞ୍ଚି ବ୍ୟାଗ୍ ରେଡି କରି ଅପେକ୍ଷା କଲେ ସାଙ୍ଗମାନଙ୍କୁ। ସାଙ୍ଗମାନେ ଆସିବା ପାଇଁ ଟିକେ ବିଳମ୍ବ କରୁଥାନ୍ତି। ଏହାରି ଭିତରେ ପରିବାର ଲୋକେ ବି ବାରଣ କରୁଥାନ୍ତି ରାତିରେ ପୁରୀ ନ ଯିବାକୁ। ଦିଲୀପ କିନ୍ତୁ ପରିବାରକୁ ବୁଝାଇଥିଲେ, ଏତେ ଦିନ ପରେ ଜଗାର ଡୋରି ଲାଗିଛି, କେମିତି ରହିଯିବି ମୁଁ? ସେ ଡୋରି ଲଗାଇଛି ମାନେ ମୋର ଭଲ ମନ୍ଦ ସବୁକିଛି ସେ ବୁଝିବ। ଏହି ସମୟରେ ସାଙ୍ଗମାନଙ୍କ ବାଇକ୍ ଆସି ପହଞ୍ଚିଗଲା ଦିଲୀପଙ୍କ ଘରେ। ଦିଲୀପ ଘରେ ବିଦାୟ ଜଣାଇ ବାଇକରେ ବସି ବାହାରିଲେ ପୁରୀ ଅଭିମୁଖେ। ଯାଜପୁରରୁ ଆସି କଟକ ମଙ୍ଗୁଳି ଛକ ପାସ୍ କଲା ପରେ ଝିପିଝିପି ବର୍ଷା ହେଉଥିଲା। ବାଟରେ ଟିକିଏ ଟିକିଏ ରହି ମାଳତୀପାଟପୁର ପାଖରେ ପହଞ୍ଚିଗଲେ। ସେତେବେଳକୁ ରାତି 1 ହୋଇଗଲାଣି। ବର୍ଷା ଟିକେ ଜୋରେ ପକାଇବାରୁ ବାଧ୍ୟ ହୋଇ ଗୋଟେ ରୋଡ ସାଇଡରେ ଏକ ଘର ଦେଖିଲେ। ସେହି ଘର ବାହାରେ ଲାଇଟ୍ଟିଏ ଜଳୁଥାଏ। ସବୁ ସାଙ୍ଗ ସେଠାକୁ ଯାଇ ଠିଆ ହେଲେ। ସମସ୍ତେ କୁହାକୁହି ହେଲେ, ମହାପ୍ରଭୁ ଡୋରି ଲଗାଇ ଏଯାଏଁ ଆଣିଲେ, ହେଲେ ଆଉ ଟିକିଏ ସମୟ ପରେ ପୁରୀ ପହଞ୍ଚି ଯାଇଥାନ୍ତେ। ଏତିକି ବେଳେ ବର୍ଷା ହେବାର ଥିଲା? ରୋଡରେ ତ କାଁ ଭାଁ ଗାଡ଼ି ଯାଉଛି। ତା ଛଡ଼ା ଏ ଯେଉଁ ବର୍ଷା ହେଉଛି, ଲାଗୁଛି ଏହା ଛାଡ଼ିବନି। କ'ଣ କରିବା କହିଲ? ଦିଲୀପ ସାଙ୍ଗମାନଙ୍କୁ ଆଶ୍ୱାସନା ଦେଇ କହିବାକୁ ଲାଗିଲେ, ଆରେ ତୁମେମାନେ କେହି ଅଧୈର୍ଯ୍ୟ ହୁଅନି। ମହାପ୍ରଭୁଙ୍କର ଏଇଟା ନିଶ୍ଚିନ୍ତ ଏକ ପରୀକ୍ଷା ହୋଇଥିବ। ତୁମେମାନେ କେହି ବ୍ୟସ୍ତ ହୁଅନି, ସେ ସବୁ ଠିକ୍ କରିଦେବେ। ସମସ୍ତେ ଏକାଠି ଗୋଟିଏ ସ୍ୱରରେ ଡାକିଲେ, ଜୟ ଜଗନ୍ନାଥ ମହାପ୍ରଭୁ, ଆମକୁ ତୁମ ପାଖରେ ପହଞ୍ଚାଇ ଦିଅ ଠାକୁରେ। ଏ ବର୍ଷାରେ ଆଉ ଯାଇପାରୁନୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଠାକୁରେ। ଏତିକି କହିବାର 2 ମିନିଟ୍ ବିତିଛି କି ନାହିଁ, ରୋଡର ଅପରପଟୁ ଜଣେ ଜରାଜୀର୍ଣ୍ଣ ଶରୀର ଓ ମଇଳା ପୋଷାକ ପିନ୍ଧିଥିବା ଲୋକଟିଏ ଦିଲୀପ ଓ ତାଙ୍କ ସାଙ୍ଗମାନେ ଯେଉଁଠାରେ ଛିଡ଼ା ହୋଇଥିଲେ ସେହି ଆଡ଼କୁ ଆସିଲେ। ଦିଲୀପଙ୍କ ସାଙ୍ଗମାନେ ବି ଟିକେ ଡରିବାକୁ ଲାଗିଲେ, କାରଣ ଲୋକ ଜଣଙ୍କର ବେଶଭୂଷା ସେମିତି ହିଁ ହୋଇଥିଲା, ପାଗଳଟିଏ ପରି ଦେଖାଯାଉଥିଲେ। ଲୋକ ଜଣକ ବର୍ଷାରେ ଭିଜି ଭିଜି ଦିଲୀପଙ୍କ ପାଖକୁ ଆସି ସାଙ୍ଗମାନଙ୍କୁ ପଚାରିବାକୁ ଲାଗିଲେ, ଏତେ ରାତିରେ କୁଆଡ଼େ ଯିବ? ଦିଲୀପଙ୍କ ସାଙ୍ଗମାନେ କହିବାକୁ ଲାଗିଲେ, ପୁରୀ ଯିବୁ, ବର୍ଷା ହେଉଛି, ସେଥିପାଇଁ ଠିଆ ହୋଇଗଲୁ। ସେ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଘୋଡ଼ାଇ ହୋଇଥିବା କମଳ ତଳୁ ଗୋଟେ ପାଲ ବାହାରି କଲେ। ଦିଲୀପଙ୍କ ସାଙ୍ଗମାନଙ୍କୁ ଦେଇ କହିବାକୁ ଲାଗିଲେ, ଏଇଟାକୁ ତଳେ ବିଛାଇ ଦିଅ ଆଉ ଶୋଇପଡ଼, ବହୁତ ବାଟରୁ ଆସିଛ, ରାତିକୁ ଏଠାରେ ବିଶ୍ରାମ ନେଉଥା, ସକାଳେ ପୁରୀ ଯିବ। ଏକଥା ଶୁଣି ଚାରିଜଣ ଯାକ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ପରସ୍ପରର ମୁହଁକୁ ଚାହାଁ ଚାହିଁ ହୋଇ ହାଲୁକା ଭାବେ ଡରିବାକୁ ଲାଗିଲେ। ତଥାପି କିଛି ଉପାୟ ନ ପାଇ ସେଇ ବ୍ୟକ୍ତି ଜଣକ ପାରି ଦେଇଥିବା ପାଲରେ ଯାଇ ଟିକେ ବସିଲେ। ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ତୁମେମାନେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଭୋର ଭୋରୁ ଡାକିଦେବି। ଦିଲୀପ କହିବାକୁ ଲାଗିଲେ, ଭୋର ନୁହେଁ ଆଜ୍ଞା, ରାତି 4ଟା ବାଜିଲେ ଡାକିଦେବେ। ଏହାପରେ ସବୁ ସାଙ୍ଗ ଟିକେ ଗଡୁ ଗଡୁ ଦେହରେ ଥକା ଲାଗିଥିବାରୁ ସେହି ପାଲ ଉପରେ ଶୋଇଗଲେ। ବେଶୀ ଗଭୀର ଭାବେ ନହେଲେ ବି ହାଲୁକା ନିଦରେ ଶୋଇଥାନ୍ତି ଆଉ ଟିକିଏ ପରେ ଟିକିଏ ଉଠି ଯାଉଥାନ୍ତି। ଯେତେଥର ସାଙ୍ଗମାନେ ଉଠୁଥାନ୍ତି, ସେତେଥର ଦେଖୁଥାନ୍ତି ବ୍ୟକ୍ତି ଜଣକ ସେମିତି ଅନାଇ ରହିଥାନ୍ତି ଆଉ ଗୋଟିଏ ଭଜନ ଗୁଣୁଗୁଣୁ ହୋଇ ଗାଉଥାନ୍ତି। ଦିଲୀପଙ୍କୁ ଯେତିକି ଡର ଲାଗୁଥାଏ, ସେତିକି ରହସ୍ୟମୟ ଲାଗୁଥାନ୍ତି ସେଇ ବ୍ୟକ୍ତି ଜଣକ।
ଟିକିଏ ପରେ ଟିକିଏ ସମସ୍ତେ ରେଷ୍ଟ କରୁଥାନ୍ତି, କିନ୍ତୁ ସମସ୍ତେ ଟିକିଏ ଗଭୀର ନିଦକୁ ଚାଲି ଯାଇଛନ୍ତି। ସେତିକି ବେଳକୁ ସେହି ବ୍ୟକ୍ତି ଜଣକ ସମସ୍ତଙ୍କୁ ଡାକିଲେ, ବାବୁମାନେ ଉଠିଯାଅ, 4ଟା ବାଜିଲା, ବର୍ଷା ବି କମିଯାଇଛି, ଏ ସମୟରେ ପୁରୀ ଯାଅ, ଆଉ କିଛି ଅସୁବିଧା ହେବନି। ବ୍ୟକ୍ତି ଜଣକ ଡାକରେ ସମସ୍ତେ ଧଡ଼ପଡ଼ ହୋଇ ଉଠି ପଡ଼ିଲେ, ଝଡ଼ାଝଡ଼ି ହୋଇ ବାଇକ୍ ଆଡ଼କୁ ଆସିଲେ। ସେହି ସମୟରେ ବ୍ୟକ୍ତି ଜଣକ ପାଲଟିକୁ ଭାଙ୍ଗି ପୁଣି ନିଜ କମଳ ତଳେ ଘୋଡ଼ାଇ ଦିଲ୍ଲୀପଙ୍କ ଗାଡ଼ି ଆଡ଼କୁ ଚାହିଁଲେ। ସମସ୍ତେ ଧନ୍ୟବାଦ ଦେଇ ଗାଡ଼ି ଉପରେ ବସିଗଲେ। ଷ୍ଟାର୍ଟ କରି ଯେତେବେଳେ ବ୍ୟକ୍ତି ଜଣକୁ ଚାହିଁବାକୁ ଲାଗିଲେ, ଦେଖିଲେ ସେଠାରେ ଆଉ କେହି ନାହାନ୍ତି। ହଠାତ୍ ଦକିନା ହୋଇଗଲା ସମସ୍ତଙ୍କ ଛାତି। ସମସ୍ତେ କଥାବାର୍ତ୍ତା ହେଲେ, କୁଆଡ଼େ ଗଲେ ସେ ବ୍ୟକ୍ତି? ହଠାତ୍ ଏଠି ଅନ୍ତର୍ଧ୍ୟାନ କେମିତି ହୋଇଗଲେ? ଆଖପାଖରେ ତ ସେମିତି କିଛି ଘର ଦିଶୁନି, ଏ ଘରର ସାଇଡରେ ବି କିଛି ନାହିଁ ଲୁଚିବାକୁ। ଅଚାନକ ସେ ବ୍ୟକ୍ତି କୁଆଡ଼େ ଗଲେ? ଦିଲ୍ଲୀପ ସେଇଠାରେ କହିବାକୁ ଲାଗିଲେ, ଆମେମାନେ କେହି ଚିହ୍ନି ପାରିଲେନି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାଳିଆ ଠାକୁର। ଆଉ ଡାକିଥିଲେ ବୋଲି ସେ ଏମିତି ବେଶ ଧରି ଆସି ଆମ ପାଖରେ ଛାଇ ପରି ରହିଲେ। କାଳେ ଆମେ ଡରିବୁ କି କେଉଁ ଡକାୟତ ହାବୁଡ଼ରେ ପଡ଼ିବୁ, ତେଣୁ ସେ ଆମକୁ ରାତି ସାରା ଜଗି ବସିଲେ। ଆମକୁ ଅଭୟ ଦେଇ ସେ ଖୋଦ ଅନିଦ୍ରା ହୋଇ ବସି ରହିଲେ। ଆମ ମହାପ୍ରଭୁ ବ୍ୟତୀତ କିଏ ଏମିତି ନିସ୍ୱାର୍ଥ ଭାବେ ରହିପାରିବ? ଆମକୁ ଶୀତ ଲାଗୁଥିଲା ବୋଲି ଜାଣିପାରି ଖାଲି ଚଟାଣରେ ଶୁଆଇ ଦେଲେନି। ଆମେ କାଳେ ଡରିବୁ, ତେଣୁ ପାଖରେ ବସି ଭଜନଟିଏ ଗାଉଥାନ୍ତି। ମାନସିକ ବିକାରଗ୍ରସ୍ତ ହୋଇଥିଲେ ଆମକୁ ନିଶ୍ଚୟ ଆଘାତ ଦେଇଥାନ୍ତେ, କିନ୍ତୁ ସେମିତି କିଛି କଲେ ନାହିଁ, ବରଂ ଆମକୁ ଥକାରୁ ମୁକ୍ତି ଦେବା ପାଇଁ କ୍ଷଣିକ ସମୟ ପାଇଁ ଶୁଆଇ ଦେଲେ। ସେ ସେହି ରହସ୍ୟମୟ ଠାକୁର ବ୍ୟତୀତ ଆଉ କେହି କରିପାରିବେନି। ଦିଲ୍ଲୀପଙ୍କ ପାଟିରୁ ଏତିକି କଥା ସରିଛି କି ନାହିଁ, ଅନ୍ୟମାନେ ମଧ୍ୟ କହିବାକୁ ଲାଗିଲେ, ଠିକ କଥା କହିଛ, ସେ ହିଁ ମହାପ୍ରଭୁ ଜଗନ୍ନାଥ ବେଶ ବଦଳାଇ ଏମିତି ସାହାଯ୍ୟ କରିବାକୁ ଆସିଥିଲେ। ତାପରେ ସମସ୍ତେ ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ କହି ଗାଡ଼ି ଷ୍ଟାର୍ଟ କରି ପୁରୀରେ ପହଞ୍ଚିଲେ ଆଉ ମହାପ୍ରଭୁଙ୍କ ଦର୍ଶନ କରି ମନକୁ ପ୍ରଫୁଲ୍ଲିତ କଲେ। ଫେରିବା ବାଟରେ ସେ ଜାଗାକୁ ଦେଖି ଫେରିଲେ, ଆଉ ସେବେଠାରୁ ସେ ଜାଗା ଆଉ ସେ ରହସ୍ୟମୟ ବ୍ୟକ୍ତିଙ୍କ ଚେହେରାକୁ ଭୁଲି ପାରୁନାହାନ୍ତି ଦିଲ୍ଲୀପ ଓ ତାଙ୍କ ସାଙ୍ଗମାନେ। ସତ କହିଲେ ଭକ୍ତବନ୍ଧୁ, ସେ ଆଉ କିଏ ହୋଇପାରେ ଯିଏ କୀଟଠାରୁ ଓଟ ଯାଏଁ ସବୁରି ଦୁଃଖ ହରଣ କରିବାକୁ ଭୁଜ ମେଲାଇ ବସିଛି? ସେ ଥାଉ ଥାଉ ଭକ୍ତ କେମିତି ଅସୁବିଧାରେ ପଡ଼ିବ? ତେଣୁ ଏମିତି ଲୀଳା ରଚି ଦିଅନ୍ତି ଯେ ସାରା ଦିନ ପାଇଁ ତାହା ଅନୁଭୂତି ହୋଇ ରହିଯାଏ। ସତରେ କିଏ ବୁଝିଛି ତା ଲୀଳାକୁ? ଧର୍ମଶାଳା ଜେନାପୁର ବାରମଣାରୁ ଦିଲ୍ଲୀପ ମହାନ୍ତି ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।